ଏଠି ବିରିୟାନୀ ହେଇକି ଥୁଆ ହେଇଯାଇଛି।
ରାତି ଯାକ ପୁରା ଅନିଦ୍ରା କହିବାକୁ ଗଲେ।
ପୁରେଇଲ ଡିକିରେ ପିନୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଚାଲନ୍ତୁ ଏବେ କ'ଣ ରହୁଛି ମାନେ, ଆଉ ଚାଲନ୍ତୁ ଏବେ ରାତି ମାନେ 8:30 ହେଇଗଲାଣି। ଆଉ ଦେଖିବା କ'ଣ ଚାଲିଛି ଏବେ, ସମସ୍ତେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, କୁକୁଡ଼ା ଏଠି ରୁମା ହେଉଛି ବସିକି। 8:30 ହେଲାଣି, ଏବେ କୁକୁଡ଼ା ରୁମା ହେଉଛି। ଇଏ ଜଗିକି ବସିଛି, ଲଭଲି ତାର ଜଗିକି ବସିଛନ୍ତି।
ପାଣି ଆଣିଲ?
ତମେ ଢାଳି ସାର ଆଣିବି ଏ ପଚରା ପାଣି ଏରାକ ଢାଳି ସାରିଲା ଆଉ ଆଣିଦେବି। ପାଣିଟା ଫୁଟିଲାଣି ପୁରା ବା।
କୋଉଠି ଧରିବ?
ହେରେ ଥୋଉନ ବସ୍ତାରେ।
ବସ୍ତାରେ ସେଟା ଝାଡ଼ିବି, ବସ୍ତା ଇଏ ଗୁରା ରୁମ ଗୁରା। କଣ କଲୁ?
ଏଥିରେ ରଖ, ଏଥିରେ ରଖ।
କଣ ଦେଖାଯାଉଛି? ଲାଇଟ୍ ଭଲ ଲାଗୁଛି।
ଝିଅ, ସେଠି ଭିତରେ ପୁରା ନେଇ। ଦେଖନ୍ତୁ, ଏଠି ତ ମାନେ ଚିକେନ୍ କଟାକଟି ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ, ଚିକେନ୍ ପୁରା କାଟିକି ରେଡ଼ି ହେଇଯାଇଛି। ଆଉ ଏବେ ମାନେ ସମୟ 11ଟା ବାଜିଗଲାଣି। ଆଉ ଆପଣମାନେ ଭାବୁଥିବେ ତ ଏତେ ରାତିରେ କ'ଣ କରୁଛି। ତ ଏତେ ରାତିରେ ଚାଲନ୍ତୁ, ମୁଁ ଏବେ ବନାଉଛି ମାନେ ବିରିୟାନୀ। ବିରିୟାନୀ କ'ଣ ହେବ ଆପଣମାନେ ଦେଖନ୍ତୁ, ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ବିରିୟାନୀ କ'ଣ ହେବ। ତ ଚାଲନ୍ତୁ ଦେଖିବା। ଆଉ ବିରିୟାନୀ ପାଇଁ ମୁଁ ଏବେ ଏଠି କାଟି ନେଇଛି ପିଆଜ। ଦେଖନ୍ତୁ, ପିଆଜ କାଟି ନେଇଛି।
ଏ ଦେଖନ୍ତୁ, ଗୋଟା ଗରମ ମସଲା ଆଉ ବିରିୟାନୀ ପ୍ରସ୍ତୁତ ହେବା ପାଇଁ ବିରିୟାନୀ ମସଲା। ଏଠି ମୁଁ ଦୁଇଟା ବିରିୟାନୀ ମସଲା ନେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଲା ଚିକେନ୍ ପାଉଡ଼ର, ଆଉ ହେଲା କାଶ୍ମୀରୀ ଲଙ୍କା, ଇଏ ହେଲା ଗରମ ମସଲା। ଆଉ ଦେଖନ୍ତୁ, ଏଠି ତେଲ ଥୁଆ ହେଇଯାଇଛି। ଆଉ ମୁଁ ଏବେ ପ୍ରସ୍ତୁତ କରିବି ବିରିୟାନୀ। ଏଠି ମସଲା ବି ବାଟିକି ଥୁଆ ହେଇଯାଇଛି। ଆଉ ମୁଁ ଏଠି ସରପସ ବସେଇ ଦେଲିଣି ବିରିୟାନୀ ପ୍ରସ୍ତୁତ କରିବା ପାଇଁ। ଆଉ ଆପଣମାନେ ବନି ରୁହନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ ଆଉ ବିରିୟାନୀ କାହିଁକି ଏତେ ରାତିରେ ମୁଁ କରୁଛି। ଆଉ ସମସ୍ତେ ତ ଏବେ ଖାଇ ପିଇ ସାରିଲେଣି।
ଚିକେନ୍ ବିରିୟାନୀ ହେବା ପାଇଁ ପ୍ରସ୍ତୁତ କରାଯାଉଛି। ଏଠି ଭାତ ଦେଖନ୍ତୁ, ଭାତ କରିକି ରଖିନେଲିଣି, ଆଙ୍ଗୁଠି ଭାତ ଛାଣିକି ରଖିନେଲିଣି। ଆଉ ଚିକେନ୍ ଯାଉଛି ଏବେ କରିବି ବିରିୟାନୀ। ତ ଆପଣମାନେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମାନେ କ'ଣ ମାନେ କହିବି ଆପଣମାନଙ୍କୁ, ଆପଣମାନେ ଗଲାବେଳେ ଦେଖିବେ, ନିହାତି ଦେଖିବେ। ଆଉ କ'ଣ ପାଇଁ ମୁଁ ଏତେ ରାତିରେ ପରିଶ୍ରମ କରିକି ଏତେ କରୁଥିଲି କ'ଣ ପାଇଁ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ବିରିୟାନୀ କରିବା ପାଇଁ ଏବେ ତ 11:30 ହେଇଗଲାଣି। ଆଉ ପିଲାମାନେ ତ ସବୁ ଖାଇ ପିଇକି ଶୋଇଲେଣି। ଆଉ ଦେଖନ୍ତୁ, ଏଠି ଚିକେନଟା ମୁଁ ପୁରା ମାନେ କରିସାରିଲିଣି, କଷା କୁଷା କରିସାରିଲିଣି। ଆଉ ଖାଲି ବିରିୟାନୀ ହେବା ପାଇଁ ଏଠି ଭାତଟା ଖାଲି ପଡ଼ିବ ତା ଦେହରେ। ଆଉ ଦେଖନ୍ତୁ, କେତେ ଲାଲ ଲାଲ ଆଉ କେତେ ସୁନ୍ଦର କଲର୍ ହେଇଛି।
ତ ଦେଖନ୍ତୁ, ଏବେ ମୁଁ କହୁଥିଲି ନା, ବିରିୟାନୀ ଏବେ ସରିଲା। ଏବେ ସମୟ ପୁରା 12ଟା ବାଜିଗଲାଣି। ଆଉ 12ଟା ବସିକି ଏବେ ମୋର ବିରିୟାନୀ କରିବା ସରିଗଲା। ଏଠି ବିରିୟାନୀ ଥୁଆ ହେଇଯାଇଛି। ଦେଖନ୍ତୁ, ଏଠି ବିରିୟାନୀ ହେଇକି ଥୁଆ ହେଇଯାଇଛି। ଆଉ ଏଠି ସାମାନ ଗୁଡ଼ା ପୁରା ହେଇଯାଇଛି। ବାବା ମୁଁ କହୁଥିଲି କ'ଣ ଗୋଟେ ସରପ୍ରାଇଜ୍ ଅଛି, ମାନେ ଗୋଟେ କରିବାର ଅଛି ଆଉ ସେଥିପାଇଁ ଏତେ ଆୟୋଜନ ଚାଲିଛି। ଆଉ
ପାଇଁ ବାଙ୍ଗଲୋର, ତ ସେଥିପାଇଁ ଏତେ ଆୟୋଜନ ଚାଲିଛି। ଦେଖନ୍ତୁ, ଆଉ କେତେ ସମୟ ପରେ ସେ ତ ଯିବେ, ଛାଡ଼ିବେ। ପିଲାମାନେ ସବୁ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଖୁସି ଜଗିକି ଶୋଇଛି, ତା ବାବା ସାଙ୍ଗେ ଯିବ ତାଙ୍କୁ ଛାଡ଼ିବା ପାଇଁ। ଆଉ ଏଠି ଗୋଟେ ବ୍ୟାଗ୍ ରହିଛି, ଏଇ ବ୍ୟାଗ୍ଟି ସେ ନେଇକି ଯିବେ। ଏଇ ବ୍ୟାଗ୍ଟା ମାନେ ଏୟାର ବ୍ୟାଗ୍, ଏଇଠି ମାନେ କମ୍ ଜିନିଷ, ଖାଇବା ପିଇବା ସବୁ ଏଥିରେ ନେଇକି ଯିବେ। ଆଉ ଏଇଠି ଗୋଟେ ଦୁଇଟା ବ୍ୟାଗ୍ ନେଇକି ଯିବେ। ପାଣି ବୋତଲଟା, ଥଣ୍ଡାଟା ନେବେ ଯେହେତୁ ପାଣି ବୋତଲଟା ନେବେନି। ଥଣ୍ଡାଟା ଯେହେତୁ ମୁଁ ଫ୍ରିଜ୍ ରଖିନେଇଛି, ସେଥିପାଇଁ ଛୋଟ ପାଣି ବୋତଲଟା ନେବେ, ଆଉ ବେଶୀ ବଡ଼ ପାଣି ବୋତଲ ନେବେନି।
ତମେ ଆର ପ୍ୟାଣ୍ଟ ପିନ୍ଧିବନି କି? ତୁ କୁଆଡ଼େ ଯିବୁ? ଦାଣ୍ଡ ଘରକୁ। ତୋ ସକ୍ସ ଫକ୍ସ ପିନ୍ଧୁନୁ। ଛାଡ଼ିଯିବ ବୋଲି ଏପଟେ ଆସିକି ଶୋଇଛି।
ଗୋଟେ କାଳ ତ ମାମା ଛାଡ଼ିବନି।
ହଁ ବା।
ରାତିରେ ଉଠେଇ ଉଠିଲେ।
ଥଣ୍ଡାଟା ଆଣିଲନି ଯେ, ଫ୍ରିଜରେ ଥୁଆ ହେଇଛି।
ସିଏ ଦେଖୁନୁ, ଇଏ କରିଛି ଯଦି ଏଇ ପୁଚୁଆ କଲା ଯଦି ମୁଁ ଯିବି ଛାଡ଼ି, ଏଇନା ଯାଉଛି ଛାଡ଼ିଯିବୁ।
ଏଇ ପ୍ୟାଣ୍ଟଟା ପିନ୍ଧିବନି?
ନାଇଁ। ସେଟା ନେବିନି, ସେଟା ଥୋଇଦିଅ, ସଫା ହେଇଥିବ।
ବ୍ୟାଗଟା କାଢ଼ିଦେଲ ଯେ।
ସେଇଟା ମନେ ନାହିଁ, ହେଇଥିବ। ହୁଁ, ସେଟା କିଛି ଦରକାର ନାହିଁ। ନାଇଁ, ସେଟା ଦରକାର ନାହିଁ।
ଟ୍ରେନ୍ ଦରକାର।
ସେଟା କିଛି ଦରକାର ନାହିଁ। ମୋ ହାତରେ ଟ୍ରେନ୍ ଦରକାର ହଉନି ନା ଦରକାର। ଡୁଡୁ ଯିବୁନି ତ? ଡୁଡୁ।
ସେ ଉଠିବନି, ଶୋଇଛି।
ଗଧଟା ନା।
ତାକୁ ଉଠିଲେ ଉଠିବନି, ସେ ଉଠିଗଲେ ସିନା, ଉଠିବନି। ଡାଡୁ, ଡାଡୁ, ତୁ ବାବାଙ୍କୁ ଛାଡ଼ିଯିବୁ? ଡାଡୁ, ହେଇ ଯିବୁ? ଥାଉ, ତା ଗୋଡ଼ଟା ଖଣ୍ଡିଆ ହେଇଛି, ଥାଉ। କେତେ ତାର ଫୋଟକା ହେଇଗଲା। ଆରେ ନିଅ, ପିଇଦେବ।
ହଁ।
ଫୋନଟା ଧର। ମେଡ଼ିସିନ ହେରିକା ସବୁ ପୁରେଇଲ ତ? ଆଗେ ହଁ ପା, ଆଗରେ ଆଗରେ ବସି ପଡ଼ିଛି ରେ। ହଁ, ଆ ଭିତରେ।
ନା, ଭିତରେ ଅଛି, ସେଠି ଘରେ ଗାଡ଼ିରେ।
ପୁରେଇଲ ଡିକିରେ ପିନୁ? ଏଇ ବ୍ୟାଗଟା ଅଛି, ଆର ବ୍ୟାଗଟା ପୁରେଇ ଦେଲନି ଡିକିରେ। ଛାଡ଼ି ଯାଉଛି, ସେଠି ଆଗରେ ହୋଇଛି। ସେ ବା ଯିବ ବୋଲି ଏ ଘରେ ଜଗିକି ଶୋଇଛି। ରାତି ଯିବ ବୋଲି ତାକୁ ଉଠେଇଲେ ସେ ଉଠିବନି। ଉଠିଲେ।
ଏବେ ତ ସେ ଗଲେ ହାରି, ମାନେ 3ଟା ବାଜିଗଲାଣି। ଆଉ ଆଜି ରାତି ଯାକ ପୁରା ଅନିଦ୍ରା କହିବାକୁ ଗଲେ। ଆଉ ବିରିୟାନୀ ତାଙ୍କର ଇଚ୍ଛା ଥିଲା ଯେ ବିରିୟାନୀ, ମୁଁ କିନ୍ତୁ ଶନି ଓଷା ଥିଲା, ଆଉ ମୁଁ ଟିକେ ମାନେ ମୁଁ ଭାବିଲି କରିବି କରିବିନି, ଏଠୁ କହିଲି ମନ ଦୁଃଖ ହେବ, ଆଉ କ'ଣ କହୁଛନ୍ତି ଗୋଟେ। ଆଉ ପରଦିନ ଶୁକ୍ରବାର ଥିଲା, ଶୁକ୍ରବାର ଓଷା, ଏଠୁ ଶନି ଓଷା, ଶନି ଓଷାରେ କରିବା ପାଇଁ କିନ୍ତୁ ଇଚ୍ଛା ନଥିଲା। ଏଠୁ 11ଟା ବସିକି ଆରମ୍ଭ କଲି। ତ ଆପଣମାନେ ତ ଜାଣିଥିବେ, 11ଟା ବସିକି ଏଠୁ ବିରିୟାନୀ ଆରମ୍ଭ କଲି। ବିରିୟାନୀ ତ ହେଇଗଲା। ଆଉ ବିରିୟାନୀ ସେ କିଛି ନେଇକି ଗଲେ, ତାଙ୍କର ମାନେ ଇଚ୍ଛା ଥିଲା ତ, ଆଉ ମୁଁ ମନା କରିପାରିଲିନି। ଆଉ ଯାହା ହଉ, ଫାଇନାଲି ସେ ତ ଏବେ ଗଲେ ହାରି। ଆଉ ଡୁଡୁ ଯିବ ବୋଲି କହି କହିକା କିନ୍ତୁ ଡୁଡୁ ଶୋଇପଡ଼ିଛି, ପୁଚୁ ବି ଶୋଇପଡ଼ିଛି। ଖୁସି କିନ୍ତୁ ଏଠି ଶୋଇଥିଲା, କହିଲା ମୁଁ ଯିବି ଆଜି ବାବାଙ୍କୁ ଛାଡ଼ି। ଖୁସି ଏଠୁ ତାର ବହୁତ ଆଗ୍ରହ। ଆଉ ଖୁସି ଆଉ ଆମ ପିନୁ ମାମା ପୁତୁରା ନେଇକି ଏବେ ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ଯେ କ'ଣ କହିବି, ଯାଇଛନ୍ତି, ଏବେ ପୁଣି ଫେରିବେ ସେ, ଶୀଘ୍ର ଶୀଘ୍ର ଆସିବେ ହାରି। ଆସିବା ପାଇଁ ବି ଟିକେଟ୍ କରିଦେଇଛନ୍ତି। ଆଉ ମନ ତ ଟିକେ ଟିକେ ଦୁଃଖ ଲାଗୁଛି, ଯାହାହେଲେ ବି ଦୁଃଖ ଲାଗିବ ନା। ଆଉ ଯେ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ, ଆଜିକାଲି ଦୁନିଆରେ ଟଙ୍କାଟା ହେଲା ସବୁକିଛି। ଆଉ ଇନକମ୍ ନହେଲେ କ'ଣ ହେବ? ଦୁଇ ଦୁଇଟା ଛୁଆକୁ ମାନେ ପୋଷିବା ବହୁତ କଷ୍ଟକର ଆଜିକାଲିକା ଯେଉଁ ଖର୍ଚ୍ଚ ହେଲାଣି। ତ ସେଥିପାଇଁ ସେ ବାହାରକୁ ଯିବାକୁ ପଡ଼ିଲା, କିନ୍ତୁ ଏ ବୟସରେ ଯିବା କଥା ନୁହଁ, କିନ୍ତୁ କ'ଣ ଆଉ ଯେ କରିବା, ଆଉ ବାହାରକୁ ସେ ଯିବାକୁ ପଡ଼ିଲା। ଆଉ ପୁଣି ବି ପୁଅର ଏବେ ଆସୁଛି ଆରି ବାର୍ଥଡ଼େ ଆସୁଛି ଆରି ଡୁଡୁର, ଆଉ ବାର୍ଥଡ଼େକୁ ଫେରିବେ କହିଛନ୍ତି, ଫେରିବେ ବୋଲି କ'ଣ କରୁଛନ୍ତି ସେ ବି ଜାଣିଥିବେ। ଆଉ ବହୁତ ରାତି ହେଲାଣି, ମାନେ ଦିନ ଯାକ ତ ରାତି ଯାକ ତ ଶୁଆ ହେଇନି। ଆଉ ଏବେ ଟିକେ ଯାଉଛି ଶୋଇପଡ଼ିବି, ଆଉ ଆପଣମାନଙ୍କ ସହିତ କାଲି ଦେଖା ହେବ, ଆଉ କାଲି କଥା ହେବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।